ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା ସବେ ଭଲେ କରୁଥିବ। ମୁଇଁ ବି ବହୁତ ହି ଭଲ୍ ଅଛେଁ, ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ତ ଭିଡ଼ିଓ ଦେଖବାର ଆଗରୁ ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ସବସ୍କ୍ରାଇବ୍ କରିଦିଅନ୍, ଯଦି ମୋର୍ ଆଗକେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ତାହେଲେ। ଆର୍ ଯଦି ନାଇଁ ଚାହବାର୍ ତ ଥାଇ ଦିଅନ୍, ସବସ୍କ୍ରାଇବ୍ ବିଲକୁଲ ବି ନାଇଁ କରନ୍। ତାରପରେ ଗଲା ଯେ ମୁଇଁ ଏଇଟା ଆଜି ସବୁ ମାନେ ଘର ଦ୍ୱାର ସଫା ସୁତୁରା ଟିକେ କରି ପକଉଛେଁ। ମାନେ ସକାଲୁ କିନି କିଛି କାମ ନାଇଁ ବି କରବାର୍ ବେଲେ ଚଲେ, ବସ୍ ଘରକେ ଟିକେ ବନ୍ଧେଇ ଦେଇଛେଁ, ଦୁଆରକେ ଟିକେ ବନ୍ଧେଇ ଦେଇଛେଁ, ଖୁରିନା ମାଞ୍ଜି ଦେଇଛେଁ, ଏତ୍କି ହିଁ କାମ କରିଛେଁ। ଏବେ ଥଣ୍ଡା ଦିନ କିନି ସକାଲୁ ଉଠବାର୍ ଲାଗି ପୁରା ଅଲସିଆ ଲାଗିଯାଉଛେ। ମୁଇଁ ତ ପାଖାପାଖି 6:30 7 ପାଖାପାଖି ଉଠୁଛେଁ। କାଁ କରବ, ମାନେ ଉଠବାଟା ତ ମୁଇଁ 4:30 5ରୁ ଉଠିଉଛେଁ, ହେଲେ ଖଟ୍ରୁ ଉତରିଲେ ତ କାମ କଲେ ତ ଉଠଲି ବୋଲିକରି ଧରାଯିବା କହ କିନି। ତ ମୁଇଁ 6:30 7 ପାଖାପାଖି ଉଠୁଛେଁ। ତ କିଛି ବି କାମ କରବାର୍ ଲାଗି ପୁରା ଏତ୍କି ଲେଟ୍ ହେଇଯାଉଛେ ଯେ କହନି ନା। ରନ୍ଧା ବଟା ତ ପୁରା ଗଲା ଦିନ, ପୁରା ଦିନ ସରିଯାଉଛେ, ଦିନ ଉଲ୍ଟିଲେ ହିଁ ସାରୁଛେଁ। କେବେ କେନ୍ ବର୍ଷ ବି ଏତେ ଅଲସେନ୍ ନାଇଁ ହେଇଥାଇ, ଲେକିନ୍ ଇ ବର୍ଷ ବହୁତ ହି ଅଲସେନ୍ ହେଇଯାଉଛେଁ, କେ ଜାନି କେନ୍ତା ଯେ। ତ ସେଟା ଆର୍ ଇଟା ମୁଇଁ ସବୁ ଖଟ୍ ପିଢ଼ା ଟିକେ ସଜେଇ ଦେଲି। ତାପରେ କପଡ଼ା ତାକେ କିନି ମୁଇଁ କାଲିର୍ ନାଇଁ ଗୁଛେଇଥିଲି, ଯେନ୍ଟାକି ରହିଯାଇଥିଲା, ତ ସେଟାକେ ଆଜି ଗୁଛେଇ ପକଉଛେଁ। ଆର୍ ତଲେ ନା ରଖିଦେଇଥିଲି ନା ଚୌକି କିନି, ଏବେ ସେ ଆମର୍ ଯେନ୍ ଚାଟ୍ ଦୁକାନ ନାଇଁ କେଁ, ତ ହେନକେ ନି କରି ଯାଉଛନ୍। ଆୟୁର ଅଂଶିକାର ଚୌକି ବି ନି କରି ଯାଉଛନ୍। ସେମାନେ ଯାଏସନ୍ କିନି ସେ ନିକେ ଟିକେ ବସନ୍, ତ ଚୌକିରେ ଲୋକ୍ ବସିକରି ଖାଏସନ୍, ତ ସେଥିର୍ଲାଗି ସେ ଚୌକିକେ ନେଇ କରି ଯାଉଛନ୍। ଅଂଶିକା ଆୟୁ ଚୌକିକେ ବି ନେଇ କରି ଯାଉଛନ୍, ତ ତଲେ ଗଦେଇ ଦଉଛେଁ, ଉପର ବେଲେ ଚହତି ହିଁ ନାଇଁ ପାରବାର୍। ତ ସେଟା ତ ଏଇଟା ମୁଇଁ ସକାଳୁ ସକାଳୁ ଚହତି ଦଉଛେଁ। ଆର୍ ଦୁଇଟା ଷ୍ଟାଣ୍ଡ ହେଲା କି କିନି ଖୁଲା ଖୁଲି ମାନେ କପଡ଼ା ଲତା ମସ୍ତ ପୁରା ରଖି ହଉଛେ। ଆରୁ ଦେବର ବି କପଡ଼ା ଲତାକେ ନାଇଁ ଉଲାବାର୍ ନା, ବସ୍ ସୁଟର୍ ମନକେ, ଯେନ୍ଟାକି ଡେଲି ୟୁଜ୍ ସୁଟର୍ ମାନେ କରୁଛୁଁ, ସେଟା ମନକେ ହିଁ ଟିକେ ଉଲେଇ ଦଉଛେଁ। ଖୁଟି ସାଇଡ଼୍ରେ ଯେନ୍ ଆମର୍ ଗଡ଼ରେଜ୍ ପାଖେ ସାଇଡ଼୍ରେ ଖୁଟି ପିଟିଛୁଁ, ସେନ ଉଲେଇ ଦଉଛେଁ। ଆରୁ ବାକି ସବୁ କପଡ଼ା ତାକେ ଏଇ ର୍ୟାଙ୍କରେ ରଖି ଦଉଛେଁ। ତ ଆର୍ ଗୁଟେ ଆନ୍ଲାକେ ବହୁତ ସୁବିଧା ହେଇଗଲା ଆର୍ ସହଜ ଲାଗୁଛେ, ଆରୁ କପଡ଼ା ତା ଖୁଜବାକେ ବି ଏତେ ମୁସ୍କିଲ୍ ନାଇଁ ଲାଗ୍ବାର୍ ନା। ତ ମୁଇଁ ଏଇଟା ସବୁ ଗୁଛେଇ ଗୁଛେଇ କରି ଝଟପଟ ଝଟପଟ ରଖି ପକଉଛେ। ଆର୍ ଯେନ୍ ଯେନ୍ଟା ପିନ୍ଧମି କିନି ଆଜି, ଯେନ୍ ଯେନ୍ଟା ପିନ୍ଧି କରି ଗାଧି କରି ଆସିଲେ ପିନ୍ଧମି, ସେଟା ମନକେ ସବକେ ମୁଇଁ ସେଟା ଅଲଗା ସାଇଡ଼୍କେ ରଖି ପକଉଛେଁ। ତ ସେଟା ଆରୁ ଗୁଟେ କଥାଟେ ମୁଇଁ କହେମି ବୋଲିଥିଲି, ଆପଣମାନେ ବୁଝବେ। ମାନେ ଯେନ୍ ମୋର୍ କମେଣ୍ଟରେ ଆପଣମାନେ ଯେନ୍ ଆର୍ଗ୍ୟୁମେଣ୍ଟ କରୁଛନ୍, ସେଟା ମତେ ଠିକ୍ ନାଇଁ ଲାଗ୍ବାର୍। ମୋର୍ ଭିଡ଼ିଓରେ ମୁଇଁ ଝଗଡ଼ା କଲେ ସେଟା ଚଲ୍ବା କେନ୍ଥିର୍ ଲାଗି? ଦେଖ, ମତେ ଲୋକ୍ ହେନ୍ତା ବି କହୁଛନ୍, ହସୁଛନ୍, ଥୁକୁଛନ୍, ହେଲେ ମୁଇଁ ନାଇଁ ଚାହେଁ ଯେ ମୋର୍ ଭିଉଅର୍ସ ମାନକେ, ମୋର୍ ଫ୍ରେଣ୍ଡସ୍ ମାନକେ କିଏ ହସୁ କି ଥୁକୁ ବୋଲିକରି। ତ ଆର୍ଗ୍ୟୁମେଣ୍ଟ ନାଇଁ କରନ୍। ସେ ଗୁଟେ ଏନ୍ତା ପଶୁ ଲୋକଟେ କିନି, ସେ ଏନ୍ତା ପଶୁ ଯେ କିନି ସେ କେବେ ବି ନାଇଁ ସୁଧରେ ଆର୍ କେବେ ବି କହବାଟା ବନ୍ଦ ନାଇଁ ହିଁ କରେ। ସେ ଏକ୍ଚୁଆଲିରେ ମୂର୍ଖଟା ହେଇଥାଇପାରେ, ହେଥିର୍ ଲାଗି ବୋଲିକରି ସେ ଏତେ ଆର୍ଗ୍ୟୁମେଣ୍ଟ କରୁଛେ। ଯଦି ଗୋଟେ ଶିକ୍ଷିତ ଲୋକ୍ ହେଇଥିତା ବେଲେ ନିକେ ନାଇକା ମୋର୍ କମେଣ୍ଟ ଦେଖିକରି ଲୋକ୍ ମତେ ଖରାପ କହେବେ। ସେ ଖରାପ ହେଇଥିଲେ ହେଇଥାଉ ପଛେ, ଲେକିନ୍ ମୁଇଁ ତାହାକେ ଖରାପ କାଏଁ ଯେ କହିଯିମି ବୋଲିକରି ଭାବତା। ତ ସେ ସେଟା ନାଇଁ ଜାନେ ଯେ କିନି ସେ କିଏ କମେଣ୍ଟକେ ଦେଖସନ୍ କି ସେ ପଢ଼ସନ୍ କି ମୁଇଁ କାଣା କହେମି ସେଟାକେ ଜାନବେ, ଫେର୍ ମତେ ଖରାପ କହେବେ ବୋଲିକରି ସେ ଏନ୍ତା କିଛି ବି ନାଇଁ ଭାବୁଥିବା। ତାର୍ ଜାଗାରେ ସେ ଠିକ୍, ଆମର୍ ଜାଗାରେ ଆମେ ଠିକ୍। ତ ମୁଇଁ ରାଗ୍ ଲାଗ୍ସି ବୋଲିକରି ମୁଇଁ ଭିଡ଼ିଓ ବନେଇକରି କହିଦେସି, ମତେ ଯିଏ ଜାଣା କହୁ। ଆରୁ ମତେ କହେସନ୍ ବି ଯେ ଦେଖରେ, ଏତ୍କି କଥା ଶୁଣୁଛି, ଏତ୍କି କଥା ଶୁଣୁଛି, ହେନ୍ତା ପଇସା କେନ୍ତି ଲାଗ୍ବା, ହେନ୍ତି କମେଇ କେନ୍ତି ଲାଗ୍ବା, ହେନ୍ତି ଭିଡ଼ିଓ କେନ୍ତି ଲାଗ୍ବା ବୋଲିକରି। ତ ମୁଇଁ ନି ଚାହେଁ ଯେ ମୋର୍ ଫ୍ରେଣ୍ଡସ୍ ମାନକେ ବି ଲୋକ୍ ହସୁତ୍ କି ଥୁକୁତ୍ ବୋଲିକରି। ତ ଆପଣମାନେ ଆର୍ଗ୍ୟୁମେଣ୍ଟ ନାଇଁ କରନ୍ ତାହାର୍ ସାଙ୍ଗେ, ସେ କେବେ ବି ନାଇଁ ସୁଧରେ। ସେ କୁକୁରର ଲେଞ୍ଜ ହେ, ଯେନ୍ଟାକି 12 ବର୍ଷ ତକ୍ ସ୍ୱର୍ଣ୍ଣକାଣ୍ଡରେ ରଖ୍ଲେ ବି ସେ କେବେ ଛାଟ ନାଇଁ ହୁଏ। ତ ଆପଣମାନେ ବୁଝନ୍ ଆରୁ ତାହାକେ ନାଇଁ କହନ୍ ନା କିଛି ବି, ମୁଇଁ ବି କିଛି ବି ନାଇଁ କହେନା, ଇଗ୍ନୋର କରବାଟା ହିଁ ବେଟର୍। ଯେନ୍ଟାକି ଗୁଟେ କମେଣ୍ଟରେ ଯଦି, ଗୁଟେ ଭିଡ଼ିଓରେ ଯଦି କମେଣ୍ଟ କରବା କିନି, ମୁଇଁ ଆର୍ଗ୍ୟୁମେଣ୍ଟ ନାଇଁ କରେ କି ବସ୍ ଇଗ୍ନୋର କରିଦେସି। ହେଲେ ବାରମ୍ବାର ବାରମ୍ବାର ସେହି କମେଣ୍ଟ ଆସିଲେ ମୁଇଁ ସେ ଉପରେ ଟିକେ କଥା ହେସି କି ସେ ଟପିକ୍କେ ଟିକେ ବାହାର କରସି ଆର୍ ଭିଡ଼ିଓ ବନାସି, ନାହେଲେ ତ ନାଇଁ ବି କରା। ହେଲେ ଏବେ ମୁଇଁ ଭାବିଛେଁ ସେ ଝଗଡ଼ା ଟପିକ୍ରେ ଆର୍ କେବେ ବି ଭିଡ଼ିଓ ନାଇଁ ହିଁ ବନା ହେନା, ବୁଝି ଯିବାଟା ବେଟର୍। ତ ହେନ୍ତା ଲୋକମାନଙ୍କ ସାଙ୍ଗେ ଲାଗଲେ କିନି ନିଜର୍ ହିଁ ଇମେଜ୍ ଖରାପ ହେସି। ମତେ ମୋର୍ ଫ୍ରେଣ୍ଡ ଜଣେ କହିଲେ ଯେ ତମେ ହେନ୍ତା ଲୋକମାନଙ୍କ ସାଙ୍ଗେ ନାଇଁ ଲାଗ, ହେନ୍ତା ଲୋକମାନଙ୍କ ସାଙ୍ଗେ ଯଦି ଲାଗ୍ବ ବେଲେ ନିଜର୍ ହିଁ ଇମେଜ୍ ଖରାପ ହେବା। ସେ ତ ଚାହୁଁଛେ ନିଜର୍ ଇମେଜ୍ ଖରାପ କରବା ଲାଗି, ମାନେ ତମର୍ ଇମେଜ୍ ଖରାପ କରବା ଲାଗି, ତ ତମେ ତାହାର୍ ସାଙ୍ଗେ ନାଇଁ ଲାଗ ବୋଲି କହିଲେ।
ତ ମୁଇଁ ଷ୍ଟପ୍ କରିଦେନି। ଏଇଟା ଚାହା ଟିକେ ମୁଇଁ ବସେଇଦେଲି, ଆରୁ ଘର୍ ମାନେ ଯେନ୍ ସଫା କରିନି କିନି, ତ ଗୁଟେ ଅଧେ ଯେନ୍ କେଚଡ଼ା ପଡ଼ିଥିଲା ସେଟାକେ ବଣ୍ଢେଇ ଦେଲି। ଏଇନ ଦେଖନ୍, ମୋର୍ ଚା ବି ଡବକି ଗଲା ନା। ତ ଇନ ଫେର୍ ଦେଖନ୍, କେତେ ସାରା ଖୁରିଗିନା ଗଦା ହେଇଛେ, ସବୁ ମାଜି ଆନଲି ଆର୍ ଏନ୍ତା ହିଁ ରଖିଦେଇଛେଁ। ତ ଏଇଟାକେ ବି ରଖି ପକାସି। ଚାହା ବି ଡବକି ଗଲା, ଢାକିଦେନି ତାହାକେ ଢକନ୍, ଆରୁ ଇଟା ରଖି ପକଉଛେଁ। ତ ଆଜି ମୁଇଁ କାଣା ସବୁ କର୍ମି ଆପଣମାନେ ଦେଖିବେ, ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ। ଆର୍ ଏତ୍କି ବେଲେ ହେଲା ଆମର୍ ବଗର୍ ବଗର୍ ବି ଶୁନୁଛନ୍ ବେଲେ ତ ଜଲ୍ଦି ସେ ଜଲ୍ଦି ଯାଇକରି ଗୁଟେ ଲାଇକ୍ କରିଦିଅନ୍ ଆର୍ କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। ଟିକେ ଲେଟ୍ ହେଇଯାଉଛେ ମୋର୍ ରିପ୍ଲାଏ ଦେବାଟା, ହେଲେ ମୁଇଁ ରିପ୍ଲାଏ ତ ଦଉଛେଁ ନା। ତ ଆପଣମାନେ କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ, ସବୁଦିନ କମେଣ୍ଟ କରବେ। ତ ଲାଇକ୍ କରିଦେଲେ ଆର୍ କମେଣ୍ଟ, thank you. ସମସ୍ତେ ଯେତେବେଲେ କମେଣ୍ଟ କରିଛନ୍, ଲାଇକ୍ କରିଛନ୍, ସମସ୍ତଙ୍କେ thank you. ତ ଆଜି ତ ଦିନଟା ବହୁତ ହି ଲମ୍ବା ଯିବାର ଅଛେ, ବହୁତ ବହୁତ ହି ଲମ୍ବା। ତ ମୁଇଁ ସବୁ କିଛି ତ ଭିଡ଼ିଓରେ କ୍ୟାପଚର୍ ନାଇଁ କରିପାରେ, ତ ସେଥିର୍ ଲାଗି ଆର୍ କାଣା କହେମି ତାହେଲେ। ଇନ ଅଂଶିକା ତ ଜାନିଛନ୍, ମୋର୍ ପିଛୁ କେବେ ନି ଛାଡ଼େ। ଆର୍ ସାଇଡ଼୍ରେ ଯେନ୍ ଧାନ୍ ଚୁଡ଼ାଟେ ନାଇଁ ରଖିଛେଁ, ହେଟା ମୁଇଁ ବାଢ଼ୁନ୍ କଥିମି। ମୁଇଁ ତ ନାଇଁ ଜାନେ, ମାନେ ଜାନିଥିନି, ଶିଖିଥିଲି, ହେଲେ ପାସରି ଗଲି ନା। ବାପାକେ କହେମି ବାଢ଼ୁନ୍ ଟିକେ ଗଧି ଦେବ ବୋଲିକରି। ପୂଜା କରବାର୍ ଲାଗି କାମ୍ ଦେବା କିନି। ଗୁରୁବାର ପାଲି ଆସୁଛେ ନା ଖୁବ୍ ଜଲ୍ଦି ସେ ଜଲ୍ଦି, କାଲ୍କେ ହିଁ ସେ ଗୁରୁବାର ଦିନଟା, ମାନେ ବୁଧବାର ଦିନଟା, ବୁଧବାର ଦିନ ରାତି ହିଁ ତ ପୂଜା କରସନ୍ ନା, ସକାଳ ପାଇଲେ ଗୁରୁବାର ହେସି। ତ ବୁଧବାର ଦିନଟା ଆସ୍ବା, ତ ଧାନ୍ ଝୁଡ଼ାକେ କିନି ମୁଇଁ ଗଥି କରାମି, ଆର୍ ବାଢ଼ୁନ୍ କେନ୍ତା ଗସନ୍ ଯେ ଆପଣମାନଙ୍କୁ ଦେଖାମି, ଧାନ୍ର ବାଢ଼ୁନ୍ କେନ୍ତା ଗସନ୍ ଦେଖାମି। ତ ମୁଇଁ ସାରିଦେନି, ଚା ଚୁଆ ପିଇସି, ତାପରେ ଗାଧି ଯିମି। ଗାଧି କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଢେର୍ ସାରା କଥା ହେମି। ଚାଲ। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଇଟା ଆମେ ଗାଧି କରି ଆସ୍ଲୁ ନା, ଆରୁ ବହୁତ ଟାଇମ୍ରୁ ଆକ୍ଚୁଆଲି ଆସିଲି, ଲେକିନ୍ ଭିଡ଼ିଓ ସୁଟ୍ ନାଇଁ କରି ପାରୁଥିଲି। ତ କାଏଁଥିର୍ ଲାଗି ଜାନିଛନ୍, ମାନେ ଗାଧି କରି ଆସିଲା ପରେ ଭିଡ଼ିଓ ପବ୍ଲିଶ କରସି, ଥମ୍ବନେଲ୍ ଲଗାହ, ଟାଇଟେଲ୍ କାଣା ଦିଅ, ଜୀବନରେ ବଡ଼ ଟେନସନ୍ ନାଇଁ, ଭିଡ଼ିଓ ବନାର ବଡ଼ ଟେନସନ୍ କାଣା ଜାନିଛନ୍? ଥମ୍ବନେଲ୍ ଲଗାବାଟା। ତ ଥମ୍ବନେଲ୍ ଲଗାଲି, ଆରୁ ତାପରେ ଆରୁ ଗୁଟେ ବଡ଼ ଟେନସନ୍ ଅଛି, ଟାଇଟେଲ୍ କାଣା ଲେଖ୍ମି, ଯେନ୍ଟାକି ଲୋକେ ଇଣ୍ଟରେଷ୍ଟେଡ଼୍ ଲାଗ୍ବା। ତ ସେନ ମୁଡ୍ ଖର୍ଚ୍ଚା କରବ ଅଧା ଘଣ୍ଟା, 15 ମିନିଟ୍, 2 ଘଣ୍ଟା, ଏନ୍ତା ତ ହେନ ହିଁ ପଲେଇ ଯାଏସି, କାଣା ଲେଖ୍ମି, କାଣା ନାଇଁ, କାଣା ଲେଖ୍ମି। ଭିଡ଼ିଓକେ ବି ଦେଖିବ ଦୁଇ ଥର ତିନି ଥର, ଥମ୍ବନେଲ୍ରେ ଟାଇଟେଲ୍ରେ କାଣା ଦେମି, କାଣା ଦେମି, ଭିଡ଼ିଓକେ ବି ଦେଖବାକେ ପଡ଼୍ସି। ତ ସେନ କିନି ଗୁଟେ ଅଧେ ଟପିକ୍ ଭଲ୍ ଲାଗ୍ବା ଯେନ୍ଟା କିନି ସେଟାକେ ଗୁଟେ ସଜେଇ କରି, ଯେନ୍ଟାକି ଲୋକ୍ ପଢ଼ଲେ ଭଲ୍ ଲାଗ୍ବା, ତାପରେ ଇଣ୍ଟରେଷ୍ଟ ଦେବେ ଭିଡ଼ିଓକେ ଦେଖବାରେ, ସେ ପ୍ରକାରେ ଗୁଟେ ସଜେଇ କରି ଲେଖବାକେ ପଡ଼୍ସି। ଯେନ୍ତାକି ଗୁଟେ ଗଛ୍କେ ଫୁଲ୍ ଫୁଟ୍ବା ବୋଲିକି ପହେଲା ସଜାବାକେ ପଡ଼୍ସି, ତାପରେ ଯାଇକରି ସୁନ୍ଦର ସୁନ୍ଦର ଫୁଲ୍ ଫୁଟ୍ସି, ସେ ପ୍ରକାର। ତ ଏବେ କିନି ମୁଇଁ ଯାଉଛେଁ, ଚାଲ ବେଟା ବାହାର, ଚାଲ ଯିମା, ଚାଲ। ଆମେ ଇଛନ୍ ଯାଉଛୁଁ କୋଭିଡ ଟୀକା ସେକେଣ୍ଡ ଡୋଜ୍ ନେବାର୍ ଲାଗି। 3 ମାସ ତ ବହୁତ ଦିନରୁ ପୁରିଗଲା ନା, ହେଲେ କିନି ସେଦିନ ଆସିଥିଲେ ଯେ ଯାଇ ନି ପାରଲୁ, ମାନେ ଇଞ୍ଜେକ୍ସନ୍ ସରିଗଲା କି କାଁ ମେଡ଼ିସିନ୍ ସରିଗଲା, ତ ସେଦିନ ନାଇଁ ଦିହେଲୁ। ତ ଆଜି ଫେର୍ ଯାଉଛୁଁ। ତ ଚାଲନ୍ ଯିମା, ଦେଖମା କାଣା ହଉଛେ କି ଆଜ୍ ବି ହଉଛେ କି ନାଇଁ ହଉଛେ ଯେ। ଭାତ ଟିକେ ବସେଇ ଦେଇଛେଁ, ତ ଜଲ୍ଦି ଯାକ ଜଲ୍ଦି ଖାଲି ଥିଲା ବେଲକେ ପଲେଇ ଆସ୍ମି। ତ ଫାର୍ଷ୍ଟ ଡୋଜ୍ରେ ତ କିଛି ନାଇଁ ଲାଗଲା, ସେକେଣ୍ଡ ଡୋଜ୍ରେ କେନ୍ତା ଲାଗ୍ବା ଯେ କି ଜାନି। ଏଇ ଯିବ କେଁ? କୋଭିଡ ଟୀକା ସେକେଣ୍ଡ ଡୋଜ୍। ଚାଲ। ହେଁ? ମୁଇଁ ବି ତ ଚଉଲ ବସେଇ ଦେଇଛେଁ। ହଁ, ଚାଲ, ତାଲା ଦେସି, ତାଲା ଦେସି, ଚାଲ ବାହାରିମା। ଆଜ୍ କିନି ଅଂଶିକାକେ ସୁଜା ଦିଏ କରାମି ଖାଏ। ତୋକେ ଡର ଲାଗ୍ସି? କେନ୍ତା ଡର ଲାଗ୍ସି ତତେ କହିଦେଖ। କେନ୍ତା ଡର ଲାଗ୍ସି? ମକେ ଡର ଲାଗ୍ସି। ତତେ ସୁଜା ଦିଏ କରାମି, ଟୁସ୍ କରି ତତେ ସୁଜା ଦେବେ। ଜାନସୁ? ହେଥିର୍ଲାଗି ତ ନଉଛେଁ ତତେ। ସମଝ ଗୟା? କହିଦେ, ମୁଇଁ ତୋର ବାପା କେନ୍ତି ଡରସି ଯେ। କହିଦେ।
ଦିଦିଟା ବି ଆସ।
ଦେଖ।
ଭିଡ଼ିଓ ବନାବାକୁ ଟିକେ।
ନାଇଁ, ଫଟୋ ଟିକେ ନା ଭିଡ଼ିଓ ବନବା।
ନମସ୍କାର।
ନମସ୍କାର।
ମୁଇଁ ଯେ ସେ ଘରେ ଫୋନ୍ କରୁଛି।
ମୁଁ ତ ଆଗେ ଆସିନି, ସାରି ଦେଇନା ସବୁ।
ଇନ ହେଲେ ଛୋଟ ଛୋଟ ଦେଇ ଆସନ୍। ଆରୁ ଏଇଟା କେବଳ କନ୍ଦା କୁଟା ଲାଗ୍ସି।
ତତେ ନେଇ ଦିଅ। ମୋର୍ ହ୍ୱାଟ୍ସଆପ୍ରେ ପଠେଇଦବ। ସେ ନେଇକରି ତ ଆସିଲି, ଦେଖିଲେ ଜୀବନ ପଲେଇ ଯିବା। ମାନେ ମତେ ସୁଜାକେ ଏତ୍କି ଡର ଯେ କହନି ନା। ତ ଟିକେ ବାକି ରେଷ୍ଟ କରସି, ତାପରେ ଯାଇକରି ରନ୍ଧାବଟା କରମି। ଭାତ ତ ଗାଲି ଦେଇছি, ଚାଉଳ ଲଗେଇ କରି ଗନି, ଆସବାକେ ଭାତ ହେଇଯାଇଥିଲା, ଭାତ ଗାଲି ଦେଲି। ଏବେ ଟିକେ ବାକି ଗଡ଼ି ପଡ଼୍ସି। ଗଲା ଥର କହିଲେ ସମସ୍ତେ ଯେ ଦିଦି, ଭ୍ୟାକ୍ସିନ୍ ନେଲା ପରେ ଟିକେ ବାକି ରେଷ୍ଟ ନେବାର୍ କଥା, ବେଶୀ କାମ କରବାଟା ଠିକ୍ ନାଇଁ ବୋଲି। ତ ଟିକେ ବାକି ଗଡ଼ି ପକାସି। ଆରୁ ଏବେ ତ ଦେବ ନାଇଁ ଆସନ୍ତାଲ, ତ ରାନ୍ଧମି ସୁସ୍ତା କରି। ଭାତ ହେଇଗଲା, ତୁନ୍ ଖାଲି ରାନ୍ଧବାର୍ ଅଛି, ତ ସୁସ୍ତା କରି ରାନ୍ଧମି। ତ ଟିକେ ମୁଇଁ ଗଡ଼ିସି, ତାପରେ ଯାଇକରି କଥା ହେମି ଆପଣମାନଙ୍କ ସାଙ୍ଗେ।
ତ ଟିକେ ଟାଇମ୍ ରେଷ୍ଟ କର୍ମି ବୋଲି ଭାବିଥିଲି, ହେଲେ ରେଷ୍ଟ କର୍ବାକେ ମତେ କାହିଁ ମିଲ୍ବା? ମୁଇଁ ସେ ଟାଇମ୍ରେ କିନି ରେଷ୍ଟ କାଣା କର୍ସି, ସର୍ଟସ୍ ଭିଡ଼ିଓ ବନାଲି ଜାନିଛନ୍। ମାନେ ରେଷ୍ଟ ନାଇଁ କରନା, ସର୍ଟସ୍ ଭିଡ଼ିଓ ବନେଇ ପକାସି ବୋଇଲେ ସର୍ଟସ୍ ବନାଲି। ସର୍ଟସ୍ ଭିଡ଼ିଓ ବନଉଛେଁ, ଦୁଇଟା କି ତିନିଟା କି ଚାରିଟା ଏନ୍ତା, ଚାରିଟା ନାଇଁ, ତିନିଟା ବନେଇଥିଲି। ଦେ ପହଞ୍ଚିଗଲେ ଘରକେ। ବାକି ଦିନ କିନି 1, 1:30ରେ ଆଏସନ୍, ଆଜି ପୁରା 12 ବଜେ ଆସିଗଲେ। ତ ମୁଇଁ ସେତେବେଳକେ ତୁନ୍ ରାନ୍ଧି ନାଇଥିଲି, ଯେନ୍ତାକି କହିଥିଲି ମୁଇଁ ତୁନ୍ ନାଇଁ ରାନ୍ଧବାର୍ ତାଲ୍ ବୋଲିକରି। ତ ଆସିଲେ 12 ବାଜିଲା ନା କାଏଁ ଯେ କାଣା କରୁଛ ବୋଇଲେ। କେଭେ ବି ଏତେ ଲେଟ୍ ନାଇଁ କରେଁ କିନି, ମୁଇଁ ଜଲ୍ଦି ରାନ୍ଧାବଟା ସାରିଦିଏଁ ଆଘ। ହେଲେ ଏବେ ଟିକେ ଲେଟ୍ ଲାଗୁଛେ, ଲେଟ୍ ହେଇ ବି ଯାଉଛେ, ଇ ଭିଡ଼ିଓ ଚକ୍କରରେ ବି ଲେଟ୍ ହେଇଯାଉଛେ। ଗାଧିକରି ଆସିଲା ପରେ ଥମ୍ବନେଲ୍, ଟାଇଟେଲ୍ ଇଟା ସବୁ ଭାବା ଚିନ୍ତା କରା, ଟାଇଟେଲ୍ ଲଗା, ଇଟା ପବ୍ଲିଶ୍ କରା, ଇ ଜିନିଷ୍ ମତେ ଟିକେ ଲେଟ୍ ହେଇଯାଉଛେ। ତ ତାପରେ ମୁଇଁ ଝଟପଟ ଝଟପଟ ଇଟା ରାନ୍ଧାବଟା ଷ୍ଟାର୍ଟ କରିଛେଁ। ତୁନ୍ ଶାଗ୍ ତ ସବୁ କାଟିକରି ରଖିଥିଲି ନା, ତ ସେଥିର୍ ଲାଗି ମୁଇଁ ଇଟା ଝଟପଟ ଷ୍ଟାର୍ଟ କରିଦଉଛେଁ। ଆର୍ କହୁଛେଁ ଟିକେ ଟିକେରେ ହେଇଯିବା, ବସ୍ ଭଜା ତ କରବାର୍ ଅଛି, ଟିକେରେ ହେଇଯିବା ବୋଲି କହୁଛେଁ। ତ ଆଲୁକେ ଆରୁ ଯେନ୍ କାଣା କହେସନ୍ କୁବି, ଫୁଲକୁବିକେ ବସ୍ ଭଜା କରିଦେମି, ତ ଜଲ୍ଦି ହେଇଯିବା। ତ ଇଟା ମୁଇଁ ପିଆଜ୍ ଆର୍ ମିର୍ଚା, କଞ୍ଚା ମିର୍ଚା ଟିକେ ଦେଇଦେଲି, ଆର୍ ଇଟାକେ ମୁଇଁ ଭାଜି ଦଉଛେଁ। ତାପରେ ଇନ ଯେତେବେଲେ କିନି ସେଟା ଟିକେ ଟିକେ ବସ୍ ଭଜିଆ ଆସ୍ବା କିନି, ଲାଲ୍ ତକ୍ ନାଇଁ, ଟିକେ ବସ୍ ଭଜିଆ ଆସ୍ବା, ସେତେବେଲକେ ମୁଇଁ ଇନ ଦେଇଦେମି ଆମର୍ ଯେନ୍ ଫୁଲକୁବି ଆର୍ ଆଲୁ ଯେନ୍ଟାକି ମୁଇଁ କାଟି କରି ରଖିଥିଲି। ସେଟାକେ ଭଲ୍ କରି ଧୁଇଲେ ଯାଇକରି, ଆର୍ ଫୁଲକୁବିରେ ଟିକେ କିଡ଼ା ଲାଗିଥିସି କିନି, ତ ହେଥିର୍ଲାଗି ଟିକେ ଭଲ୍ କରି ଧୁଇସି। ଆର୍ ମୁଇଁ ପାଏନ୍ରେ ତ ଫୁଲେଇ ହିଁ ଦେଇଥିସି। ତ ଇନ ଇଟା ମୁଇଁ ଦେଲି। ତାପରେ ଇଟାକେ ମୁଇଁ ଟିକେ ଟିକେ ଢାକି ଢାକି କରି ଭାଜ୍ମି, ଯେନ୍ତାକି ଇନର୍ ପାଏନ୍ ଟିକେ ପଝରି ଯିବା। ଆର୍ ଇ ସାଇଡ଼୍ରେ ଇଟା ଦେଖନ୍, ମୁଇଁ ଆଲୁ ଆର୍ ଚନା ଫେର୍ ସିଝାବାର୍ ଲାଗି ପ୍ରସ୍ତୁତ କରିଛେଁ। ଇଟା ଯେନ୍ତାକି ସରିଯିବା ତୁନ୍ ଶାଗ୍ ରନ୍ଧା କିନି, ସେତେବେଲେ ତକ୍ ଚନା ଆର୍ ଆଲୁ ସିଝି ଯାଇଥିବା ନା, ତ ସାଙ୍ଗେ ସାଙ୍ଗେ ମୁଇଁ ଚାଟ୍ ବନେଇଦେମି, ତାପରେ ଫେର୍ ମୋର୍ କାମ୍ରେ ଲାଗ୍ମି ବୋଲି ହେନ୍ତା ଭାବିଛେଁ। ତ ଦେଖୁଁ କେତେ ଟାଇମ୍ ଲାଗୁଛେ ଇଟା କରବାର୍ ଲାଗି ଯେ କିଏ ଜାନି। ତ ଦିପହର୍ ସାରା ବି ଆରୁ ମୁଇଁ ରେଷ୍ଟ ବି ନାଇଁ ନେବାର୍ ନା। ମେହନତ କରବେ ବେଲେ ଯାଇକରି ଖାଇବେ, ଆରୁ ଯଦି ମେହନତ ନାଇଁ କରବେ ବେଲେ ତ ଗଲା ସବୁ। ନଦୀ ବସି ଖାଇଲେ ନଦୀ ବାଲି ସରେ, ଯେନ୍ଟାକି ଶୁନିଥିବେ ଆପଣମାନେ। ତ ହେନ୍ତା ଦିପହରେ ରେଷ୍ଟ ବି ନାଇଁ କରବାର୍ ନା, ଦୁଇ ପଇସା ମିଲ୍ବା ବୋଲି ସବକେ ଗୁଟେ ଆଶ୍ ଥିସି, ଇଆଡ଼ୁ ନାଇଁ ହେଲେ ସିଆଡ଼ୁ, ସିଆଡ଼ୁ ନାଇଁ ହେଲେ ସିଆଡ଼ୁ। ଏବେ ତ ଫେର୍ ପରିବାର ବଢ଼ିଗଲା ନା, ଆଡ଼ଜଷ୍ଟ ସବୁ କରବାକେ ପଡ଼୍ସି। ଫେର୍ ଆୟୁର୍ ସ୍କୁଲ୍ ଯିବାର୍ ଅଛେ, ସେନ ପଇସା ଖର୍ଚ୍ଚ ହେବା, ତ ସେଥିର୍ଲାଗି ମୁଇଁ ରେଷ୍ଟ ନାଇଁ ନେବାର୍ ନା। ତ ଇଟା ମୁଇଁ ସାର୍ସି ରାନ୍ଧି।
ସରିଗଲା କୋବି ଭଜା। ପୁଡ଼ି ଯାଉଥିଲା ନା ଜାନିଛନ୍, ସର୍ଟସ୍ ଭିଡ଼ିଓ ବନାବା ଚକ୍କର ଏଇଟା ବସେଇ ଦେଇଥିଲି ଆଉ ବନଉଥିଲି, ପୁଡ଼ି ଯାଇଥିଲା, ଟିକେ ଟିକେ ଲାଗୁଥିଲା ନା। ଗ୍ୟାସ୍ ଟିକେ ସ୍ଲୋ କରିଦେସି। ଟିକେ ବାକି ଭାଜି ହେଇଯାଉ। ଦେଖନ୍, କାଣା ସବୁ ଯୁଗାଡ଼ କରିକିନା ସର୍ଟସ୍ ବନାବାର୍ ପଡୁଛି, ଭଗବାନ ଜାନେ। ହେଥିର୍ଲାଗି ତ ମୁଇଁ ନାଇଁ ବନା ହେ, ମତେ ହେ ନି ଲାଗେ। କେନା ଦିଶୁଛି ଯୁଗାଡ଼? ଇଟା ବି ଯୁଗାଡ଼। ନାଇଁ କହେ ନା କାହାକେ ଯୁଗାଡ଼ କରିଛେ ଯେ। ତ ଚାଲନ୍ ଫେର୍ ଟିକେ ପରେ କଥା ହଉଛେ ମୁଇଁ।
ମୋର୍ ଧନ ଏଇଛନ୍ ଗାଧି କରି ଆସ୍ଲା ନେ। ହଏ। ବେଲବୁଡ଼ିଆ କେନ୍ କେନ୍ ଗାସ ମୋର୍ ଧନ ଗସି, ମୋର୍ ସୁନ୍ଦରୀ ସୁନ୍ଦରୀ ଧନ। ନେ।
ସୁନ୍ଦରୀ ଧନ କାଏଁ? ଡ୍ରେସ୍ ପିନ୍ଧେ ଡ୍ରେସ୍। ओए, ड्रेस नहीं पिंधेगा तो शीत लगेगा, शीत लगेगा तो थुरथुर होएगा। ଏ ମାଗୋ। ଏ ମାଗୋ। ଉ। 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 ଇ। ଆ। ୟା। ଖାଉ ନା, ଆମର ହୁରକୁଟି କେତେ ହୁରକୁଟି ମାରସି ରେ। ଏଟା କାର ନାନୀ? ଆମେ ଧରି ଦେସି, ହଁ। ନାନୀ ପିଲା କେନ୍ତା ଧରସନ୍ ଦେଖ। ଏନ୍ତା ଧରସନ୍, ଜାନସ? ଏନ୍ତା ଧରସନ୍। ତୁଇ ବି ସାନ ଥିଲା ବେଲେ ମୁଇଁ ତୋକେ ଏନ୍ତା ଧରେ ନା। ଏଟା ଆମର ଆଂଶିକା ସୁନୁ ନାନୀ ଧର ବେଟା। ଭାଇ ବୁଝେଇ ଦେ, ବୁଝେଇ ଦେ। ହେନ୍ତା ବୁଝାସନ୍ କି? ତୋର ବଡ଼ାଇ ହେନ୍ତା ବୁଝାସନ୍? ହାଁ? ହାଁ? ଯିବ, କେନ୍ତି ଯିବୁ? କେନ୍ତି ଯିବୁ? ହାଁ? ଆଇ ଘର नहीं जाना बेटो। न खेल। नहीं जाना। ଇଛନ୍ ଅନ୍ଧାର ହେଲା ନା। ବାଘ ଗୁଟେ। ବାଘ କେନ୍ତା ଆସି, ବାଘ କେନ୍ତା ଆସି? ଓହୋ। ସେ ତାର୍ ନାନୀକେ ଧରି ନାଇଁ ପାରବାର୍ ନା, ସେ ବାଘ ଗୁଟେ ବି ଧରିଛି। ଆମେ ବାଘ ଗୁଟେ ବି ପୁଷିଛୁ, ଜାନିଛ? ଆମ ଘରେ ସାନେ ସାନେ ସିଂହ ଛୁଆ ଦୁଇଟା ଥିଲେ, ସେଟା ନାଇଁ ହେଲା, ସେଠି ଫେର୍ ବାଘ ଗୁଟେ ପୁଷିଛୁ। ଜାନସ? ଜାନସ? ବୁଆ। ଆନ୍ଦେ ମୁଇଁ ନାନୀ ବୁଝେଇ ଦେସି, ଆନ୍। ହେ ଦେ, ହିଟି ଗଲା ନା, ହିଟି ଗଲା ନା, ହିଟି ଗଲା ନା। ହିଟି ଗଲା ନା। ହିଟି ପଡଲୁ ତୁଇ, ହିଟି ପଡଲୁ। କାନ୍ଦୁଛି କେ ବୁଝେଇ ଦେ। କାନ୍ଦୁଛି କେ ବୁଝେଇ ଦେ। ହଁ, ଧର, ଦେ। ବୁଝେଇ ଦେ। ଗୀତ ଗାଇଦେ। ଏ ଶୁନ୍, ତୁଇ କାଣା କାଣା ଘିନି ଦେବୁ? ତୋର୍ ନାନୀକେ କାଣା ଘିନି ଦେବୁ? ହାଁ? କାଣା ଘିନି ଦେବୁ? ନାଇଁ କାନ୍ ରେ ନାନୀ, ତତେ କୁଲକୁଲି ଗୁଟେ ଘିନି ଦେମୁ, ନାଇଁ କାନ୍। ନାଇଁ କାନ୍ ଲେ ନାନୀ, ତତେ କୁଲକୁଲି ଗୁଟେ ଘିନି ଦେମୁ, ନାଇଁ କାନ୍। ହାଁ? ହଏ। ଶୁନ୍, ଶୁନ୍। ଘାଏ ବୁଝେଇ ଦେନୁ। ଆ, ଅୟ, ଅୟ କର, ସେକି ଦେ ଘାଏ। ସେକି ଦେ ଘାଏ। ତୋର୍ ବଡ଼ାଇ କେନ୍ତା ଲଗଡ଼ିସନ୍ ନୁ? ତାକର୍ ନନୀକେ କେନ୍ତା ଲଗଡ଼ିସନ୍? ତାକର୍ ନନୀକେ କେନ୍ତା ଲଗଡ଼ିସନ୍? କେନ୍ତା ଲଗଡ଼ିସନ୍? ହଁ, ଆମେ ରାନ୍ଧି ଯାଉଛୁଁ ବୁଆ। ତୁଇ ବି ଯିବୁ। ହେଟା ଶୁଏଇ ଦେ, ହେନ୍ତା ହେଲେ ଯିମୁ। ହଁ। କଡ଼ା ଏ। ଶୁଏଇ ଦେ, ଶୁଏଇ ଦେ, ହେନା ଶୁଏଇ ଦେ। କେନ୍ ଲଗେ ଶୁଏଇ ଦେବୁ? ହଁ, ଇ ଲଗେ ଶୁଏଇ ଦେ। ଶୁଏଇ ଦେ। ଶୁ। ହଁ ରେ ବୁଆ। ଏଇନା ଶୁଆ, ଏଇନା ଶୁଆ, ଶୁଏଇ ଦେ। ଶୁ, ଆମେ ଯାଉଛୁ ରାନ୍ଧି। ନାଇଁ କାନ୍ଦବୁ, ନାଇଁ କାନ୍ଦବୁ, ହାଁ, ଶୁଇଥା ଇନିକେ। ହାଁ? ଶୁଇଥା। ଆମେ ରାନ୍ଧି ଯାଉଛୁଁ। ତୋର ମାମା ରାନ୍ଧି ଦେବା, ହାଁ, ଖାଇବୁ? ନାଇଁ କାନ୍ଦବୁ, ହାଁ? ଚାଲ୍, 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 ଆମେ ଯାଉଁ, ଚାଲ୍। ଚାଲ୍, ରାନ୍ଧମୁ, ଚାଲ୍, ରାନ୍ଧମୁ ବେଟା, ଅନ୍ଧାର ହେଇଗଲା ନା, ରାଏତ୍ ହେଇଗଲା ନା, ରାନ୍ଧମୁ ନା, ଏ ଶୁଇଥଉ, ଚାଲ୍, ଚାଲ୍।
ଦେଖିଲେ ତ, ଆମେ ଏନ୍ତା ହିଁ ଆମର୍ ଦିନ କଟି ଯାଏସି। ଏନ୍ତାରେ କାଣା ହେଲେ କାମ୍ କରବ? ତାହାକେ ମସ୍ତ ଖେଲାସି, ତାପରେ ତାର୍ କଥାବାର୍ତ୍ତା ବୁଝ। ଯଦି ତାହାକେ ଟାଇମ୍ ନାଇଁ ଦେମି ବେଲେ କିନ୍ତୁ ତାର୍ ମାଇଣ୍ଡରେ ଆର୍ କାଣା ଢୁକବା। ତ ହେଥିର୍ ଲାଗି ତାହାକେ ବି ଟାଇମ୍ ଦେସି। ଏବେ ଫେର୍ ଆୟୁକେ ପଢ଼ାମି, ଇଟା ସରିଗଲା ତାର୍ ଟାଇମ୍, ଆୟୁ ଟାଇମ୍ ଆସ୍ଲା ଇଛନ୍। ତ ଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ ହିଁ କରିଦେସି, ଆରୁ ରନ୍ଧାବଢ଼ା ଟିକେ ଦେଖାମି। ତ ଚାଲନ୍ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି, ଖୁବ୍ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କର ପାଖେ ଆସୁଛେ। ତ ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର। ଆରୁ ମୋର୍ ଭିଡ଼ିଓ ଦେଖିଲେ ଯେ ସେଥିର୍ ଲାଗି thank you, watch କରିଥିଲେ ଏତେ ଟାଇମ୍ ତକ୍ ଯେ। ବଡ଼ା।
ସବୁ ଆମେ ଲିମ୍ପଡ଼ାରେ ଦେଖୁଛନ୍ ଯେତେ ଲୋକ୍ କିନି, ସବୁ ଜାନି ପାରୁଛନ୍ ଯେ ଟୁକିଲଟା କାହାର ଉପରେ ଯାଇଛି, କାହାର ଉପରେ ଯାଇଛି, କାହା କମେଣ୍ଟ କରବେ ତ। ହଁ, କହିଦେ। ଚାଲ, ବାଏ ବାଏ। କାଲକେ ଫିର ଭିଡ଼ିଓ ଦେଖିବେ। ହଁ।